ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱରରେ ଶଗଡ଼ ସାଇକେଲ ଶୋଭାଯାତ୍ରା, ପଦଯାତ୍ରା, ରାଜଭବନ ଆଗରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। କାଲିଠୁ ରାଜ୍ୟବ୍ୟାପୀ ପ୍ରତିବାଦ। 5ରୁ 7 ଯାଏ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ କରିବ ବିଜେଡି ଛାତ୍ର ଓ ଯୁବ ସଂଗଠନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ ବିରୋଧ। ଭୁବନେଶ୍ୱର ବିମାନବନ୍ଦର ଛକରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ତୀବ୍ର ପ୍ରତିବାଦ। ମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡା ଓ କାଳିମାଡ଼, କଳା ପତାକା ପ୍ରଦର୍ଶନ, ପୋଲିସ ସହ ଧସ୍ତାଧସ୍ତି। ବିଜେପିର ନିନ୍ଦା। ପଦାରେ ପଡ଼ିଲା ବିଜେପିର ଦୋମୁହାଁ ନୀତି। ବାଲେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ଘରକୁ ବାଇକ୍ରେ ଫେରୁଥିବା ବେଳେ କୁରୁଡା ଛକରେ ଗୁଳି କଲେ ଦୁର୍ବୃତ୍ତ। ତଳେ ପଡ଼ିଯିବା ପରେ ମୁହଁକୁ ଭୁଜାଲିରେ ହାଣିଲେ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ପୋଲିସର ତନାଘନା। ସେପଟେ ବେଲବାରିଆରେ ଜମିଜମା ପାଇଁ ଭାଇକୁ ହାଣିଲା ଭାଇ। ଭୁବନେଶ୍ୱରରେ ବଜାଜ ଫିନସର୍ଭ ନାଁରେ ଋଣ କରାଇଦେବାକୁ କହି ଠକେଇ। ଜାଲ କାଗଜପତ୍ର ଦେଇ 10 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ବ୍ୟାଙ୍କ ଏତଲା ଆଧାରରେ ଦଲାଲ ସମେତ ଚାରି ଅଭିଯୁକ୍ତକୁ ଗିରଫ କଲା ପୁଲିସ। 2,70,000 ଟଙ୍କା ଜବତ। ଋଣ ଦେବା ପୂର୍ବରୁ ଯାଞ୍ଚ ବେଳେ ଧରାପଡ଼ିଥିଲା ଫେକ୍ କମ୍ପାନୀ। ଗିରଫ ହେଲା ଧୋକାବାଜ ପ୍ରେମିକ। କଟକ ସିଡିଏ ଅଞ୍ଚଳର ଜଣେ ଯୁବତୀଙ୍କୁ ଇନଷ୍ଟାଗ୍ରାମରେ କରୁଥିଲା ବ୍ଲାକମେଲ। ଗୁଜରାଟରୁ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୁଲିସ। ଗିରଫ ଯୁବକ ବିହାର ପ୍ରକାଶ କୁମାର। ସୋସିଆଲ ମିଡିଆରେ ପ୍ରେମ ପରେ ନାବାଳିକାଙ୍କ ଅଶ୍ଳୀଳ ଫଟୋ କରିଥିଲା ଭାଇରାଲ। ଆଉ କିଛି ସମୟର ଅପେକ୍ଷା, ସୁପର ସଣ୍ଡେରେ ହେବ ଟି20 ବିଶ୍ୱକପ୍ର ସୁପର ଫାଇଟ୍। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ତ୍ରୁଟି ସୁଧାରି କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ନାହିଁ ଇଣ୍ଡିଆର ରେକର୍ଡ। ଇତିହାସ ବଦଳାଇବାକୁ ଉଦ୍ୟମ କରିବ ବିରାଟ ବାହିନୀ। ଆସୁଛନ୍ତି ମହାଶକ୍ତି ମହାକାଳୀ। ମାଙ୍କ ଆବାହନ ପାଇଁ କଟକ ସହର ପ୍ରସ୍ତୁତ। ହାତରେ ଆଉ ଅଳ୍ପ ଦିନ ଥିବାରୁ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଜାରି। କଟକଣା ଭିତରେ ହେବ ମାଙ୍କ ପୂଜା। ସୀମିତ ଲୋକଙ୍କ ଭିତରେ ନୀତିକାନ୍ତି ପାଳନ କରିବେ ପୂଜା ମଣ୍ଡପ କର୍ମକର୍ତ୍ତା। ଘଣ୍ଟ ବଜାଇ ମୂର୍ତ୍ତି କରିବାକୁ ପୂଜା କରିବାକୁ କର୍ମକର୍ତ୍ତାଙ୍କ ସୂଚନା।